अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୁଣ ବିବେକ, ମଧୁର ବାହାଘର ଯଦି ଏ ଘରେ କରିକି ତୁ ଖୁସି ହେବାକୁ ଚାହୁଁଛୁ, କର ବାହାଘର, ମୋର କିଛି ଆପତ୍ତି ନାହିଁ। କିନ୍ତୁ ମନେ ରଖ, ସେ ବାହାଘରରେ ଯାହା ବି ଖର୍ଚ୍ଚ ହବ ସେସବୁ ତୁ ନିଜେ ବହନ କରିବୁ, ମତେ ଟଙ୍କାଟେ ପାଇଁ ବି କହିବୁନି।
ସମୁଦି, ଆପଣମାନେ ଏସବୁକୁ ନେଇ ମୋଟେ ଚିନ୍ତା କରନ୍ତୁନି। ଏବେ ଆମର ଅନ୍ୟ କାହା କଥା ଶୁଣିବାର ନାହିଁ। ବର୍ତ୍ତମାନ ଆମର ଖାଲି ଗୋଟେ ଟାର୍ଗେଟ, ମଧୁ ପାଇଁ ଗୋଟେ ଭଲ ପାତ୍ର ଖୋଜିବା।
ମଧୁ, ତମେ ସତରେ ମ୍ୟାରେଜ୍ କରିବା ପାଇଁ ଚାହୁଁଛ?
ବଡ଼ମାନେ ନିଷ୍ପତ୍ତି ନେଇଛନ୍ତି ଯେତେବେଳେ, ମୁଁ ସେଇ ନିଷ୍ପତ୍ତିରେ ମନା କରିବାକୁ କିଏ? ସେମାନେ ଯାହା ଚାହିଁବେ ସେଇଆ ହିଁ ହବ। ତମକୁ ବାହା ହେଲା ବେଳେ ବି ତ ମୋ ବାବାଙ୍କ କଥାରେ ହିଁ ରାଜି ହେଇଥିଲି।
ମଧୁ, ତୁ ଯାହା ବି ନିଷ୍ପତ୍ତି ନେଇଛୁ ଏକଦମ ଠିକ ନିଷ୍ପତ୍ତି ନେଇଛୁ। ବାପା ମା ହିସାବରେ ଆମେ ତୋ ପାଇଁ ବହୁତ ଗର୍ବ କରୁଛୁ।
ମୋ ଝିଅ ସତରେ ବହୁତ ଭଲ, ସବୁ ବୁଝିପାରେ। ତୁ ଆମମାନଙ୍କ କଥାରେ ରାଜି, ସେଥିପାଇଁ ମୁଁ ବହୁତ ଖୁସି।
ଥାଉ ଥାଉ, ଏବେ ଏତେ ଆଉ ପ୍ରଶଂସା କରିବା ଦରକାର ନାହିଁ। ତମ ଝିଅକୁ ତମ ଘରକୁ ନେଇକି ପଳା।
ସୁଲେଖା, ତମେ ଭୁଲି ଯାଅନି ଯେ ମଧୁ ଏବେ ବି ଏ ଘରର ବୋହୂ। ସେ ଯେପର୍ଯ୍ୟନ୍ତ ଚାହିଁବ ସେ ପର୍ଯ୍ୟନ୍ତ ଏ ଘରେ ରହିପାରିବ। ମୁଁ ତ ଚାହୁଁଛି ମଧୁ ଏ ଘର ଅଗଣାରୁ ବିଦା ହଉ। ବାହାଘର ପୂର୍ବରୁ ଯେତେ ବିଧିବିଧାନ ଅଛି ସବୁ ଏ ଘରେ ହଉ।
ସମୁଦି, ଏବେ ଆପଣ କୁହନ୍ତୁ, ଆମକୁ ଏବେ କ'ଣ କରିବାକୁ ହବ?
ହଁ ସମୁଦି, ଆପଣ ଯାହା କହିବେ, ଯେମିତି କହିବେ, ସବୁ ସେମିତି ହବ।
ହଁ, ସେସବୁ କ'ଣ କେମିତି ହବ ମୁଁ ତ ସେ କଥା ଆପଣଙ୍କୁ ଆଗରୁ କହିଦେବି, କିନ୍ତୁ ବର୍ତ୍ତମାନ ମୋର ପ୍ରଥମ କାମ ମଧୁ ପାଇଁ ଗୋଟେ ଭଲ ପାତ୍ର ଖୋଜିବା।
ମଧୁ, ମଧୁ, ମୋ କଥା ଟିକେ ଶୁଣ। ମଧୁ, ମଧୁ।
ହେ ମା କଟକ ଚଣ୍ଡୀ ମା ଲୋ, କି ଭଳିଆ ସ୍ୱାମୀଟେ ମତେ ଦେଇଛୁ ଲୋ ମା। ଘରେ ଗୋଟେ ବଢିଲା ଝିଅ ଅଛି, ତା ବାହାଘର ପାଇଁ ତାଙ୍କର ଚିନ୍ତା ନାହିଁ, ପର ଝିଅର ବାହାଘର କରିବାକୁ ତାଙ୍କର ଭାରି ଇଚ୍ଛା।
ଶୁଣ ବିବେକ, ମଧୁର ବାହାଘର ଯଦି ଏ ଘରେ କରିକି ତୁ ଖୁସି ହେବାକୁ ଚାହୁଁଛୁ, କର ବାହାଘର, ମୋର କିଛି ଆପତ୍ତି ନାହିଁ। କିନ୍ତୁ ମନେ ରଖ, ସେ ବାହାଘରରେ ଯାହା ବି ଖର୍ଚ୍ଚ ହବ ସେସବୁ ତୁ ନିଜେ ବହନ କରିବୁ, ମତେ ଟଙ୍କାଟେ ପାଇଁ ବି କହିବୁନି।
ସମୁଦି, ଆପଣମାନେ ଏସବୁକୁ ନେଇ ମୋଟେ ଚିନ୍ତା କରନ୍ତୁନି। ଏବେ ଆମର ଅନ୍ୟ କାହା କଥା ଶୁଣିବାର ନାହିଁ। ବର୍ତ୍ତମାନ ଆମର ଖାଲି ଗୋଟେ ଟାର୍ଗେଟ, ମଧୁ ପାଇଁ ଗୋଟେ ଭଲ ପାତ୍ର ଖୋଜିବା। ମୁଁ ଆଉ ମା ମଧୁର ବି ସେକେଣ୍ଡ ମ୍ୟାରେଜ କରେଇବୁ।
ମଧୁ, ତମେ ଇଏ କ'ଣ କଲ ମଧୁ? ତମେ ବାହାଘର ପାଇଁ ରାଜି କେମିତି ହେଇଗଲ?
ମୁଁ ଆଉ କ'ଣ କରିଥାନ୍ତି ମାନସ? ମତେ ଆମ ଘର ଲୋକଙ୍କ କଥା ଶୁଣିବାକୁ ପଡ଼ିଲା। ବାହାରେ ଯାହା ସବୁ ହେଲା, ତମେ ତ ନିଜେ ସବୁ କଥା ଶୁଣିଲ। ତମେ କୁହ, ମୁଁ ଏସବୁକୁ କେମିତି ଅଟକେଇ ପାରିଥାନ୍ତି?
ନାଇଁ ମଧୁ, ମତେ ଏସବୁ ମୋଟେ ଠିକ୍ ଲାଗୁନି। ମତେ ବହୁତ କଷ୍ଟ ହେଉଛି ମଧୁ, ବହୁତ କଷ୍ଟ ହେଉଛି।
ତମକୁ କ'ଣ ଲାଗୁଛି ଏସବୁ ମୋ ପାଇଁ ସହଜ? ମତେ ବି ତ କଷ୍ଟ ହଉଛି। ଏସବୁ କ'ଣ ମୁଁ ମୋ ନିଜ ଇଚ୍ଛାରେ କରୁଛି? କିନ୍ତୁ ପରିସ୍ଥିତି ଯାହା।
ମଧୁ, ତମେ କିଛି ଗୋଟେ କରି ପରିସ୍ଥିତିକୁ ଚେଞ୍ଜ କରିଦେଇପାରିବନି? ତମେ ଏସବୁକୁ ଅଟକେଇ ଦେଇପାରିବନି?
ନା ମାନସ, ମୋ ହାତରେ ଏବେ ଆଉ କିଛି ବି ନାହିଁ। ଈଶା ସାଙ୍ଗରେ ତମ ବାହାଘର ହବାକୁ ଯାଉଛି, ୟାକୁ ମୁଁ ଅଟକେଇବି ବି କେମିତି? ମୁଁ କିଛି ବି ବଦଳେଇ ପାରିବିନି। ଈଶା ପାଖରେ ସେ ଫଟୋ, ସେ ପ୍ରମାଣ, ତା ଧମକ, ମୁଁ ଏସବୁ କିଛି ବି ବଦଳେଇ ପାରିବିନି।
ମଧୁ, ତମ ପାଖରେ ତ ସବୁବେଳେ ସବୁ କିଛିର ଆଇଡ଼ିଆ ଥାଏ, କାହିଁକି ନା ତମ ବ୍ରେନ୍ ବହୁତ ସାର୍ପ। ଆଗରୁ ଯେତେବେଳେ ଆମ ପରିବାରକୁ ପ୍ରୋବ୍ଲେମ୍ ଆସିଛି, ତମେ ସବୁ ପ୍ରୋବ୍ଲେମ୍ସକୁ ସାମ୍ନା କରିଛ। ମଧୁ, ପ୍ଲିଜ୍ ତମେ ତମ ଜଗା ଭାଇକୁ ଡାକ ନା, ଆମ ସଂସାର ସେ ବଞ୍ଚେଇଦେବେ। ମଧୁ, ତମ ଜଗା ଭାଇ ନା ଆମ ଡାକ ନିଶ୍ଚୟ ଶୁଣିବେ। ଡାକ ନା ମଧୁ, ପ୍ଲିଜ୍।
ତମେ ଟିକେ ଶାନ୍ତ ହୁଅ। ଆସିଲ, ଆସ, ବସ, ଆରାମସେ ବସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।